କଥା ହେଲା ଯେ ପ୍ରବାସୀ ଭାରତୀୟ ଉତ୍କର୍ଷ ଓଡ଼ିଶା ନାଁରେ ପ୍ରଧାନମନ୍ତ୍ରୀରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆହ୍ୱାନ କରୁଛନ୍ତି, ଏଠିକି ଆସ, ଖଣି ସମ୍ପଦ ଅଛି, ନେଇଯାଅ, ସେଇଟା ବିକାଶର ପ୍ରକ୍ରିୟା ନୁହଁ, ସେଇଟା ବିନାଶ। ହଜାର ହଜାର ପରିବାର ବେଘର ହେଇଯିବେ ଏବଂ ବିସ୍ଥାପିତ ହେଇଯିବେ, ଓଡ଼ିଶାର ସମ୍ପଦ ସରିଯିବ। ନୂଆ ସରକାର, ଓଡ଼ିଶା ସରକାର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିଲେ ବି ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି ପ୍ରାକୃତିକ ସମ୍ପଦ ଉପରେ, ତାଙ୍କଠୁ କେମିତି ଛିନ୍ନ କରାଯିବ ବିକାଶ ନାଁରେ, ସେ ପ୍ରକ୍ରିୟା ଚାଲିଛି ବୋଲି ଆମେ ଆଜି ଆପଣଙ୍କ ଜରିଆରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ।
ବେଆଇନ ଭାବେ ଖଣି ଖନନ ଚାଲିଥିବାର ଅଭିଯୋଗ ଆଣି ଏହାକୁ ବିରୋଧ କରିଛନ୍ତି ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ। କୋରାପୁଟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖଣି କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଛି। ତେବେ ଏହି ଅଞ୍ଚଳର ଅନେକ ଖଣି ଗ୍ରାମସଭା ଅନୁମୋଦନ ବିନା ଚାଲିଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆଜି ଆମେ ଆମର ଯେଉଁ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଅଛି NAPM, ତାର ଅଂଶୀଦାର ହେଉଛନ୍ତି ଆମର କୋରାପୁଟିଆ ଜନସୁରକ୍ଷା ସଂଘ। ଏସବୁ ଜନ ଆନ୍ଦୋଳନମାନଙ୍କର ଏଇଟା ଗୋଟେ ସଂଗଠନ। ଆମେ ଆସିଛୁ ଯେ କୋରାପୁଟ ଜିଲ୍ଲାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ। କିନ୍ତୁ ଗୋଟେ ଆଶଙ୍କା ହେଇଛି, ଏବେ ଭୟ ସୃଷ୍ଟି ହେଇଛି ଯେ ନୂଆ ସରକାର, ଓଡ଼ିଶା ସରକାର ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିଲେ ବି ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି ପ୍ରାକୃତିକ ସମ୍ପଦ ଉପରେ, ତାଙ୍କଠୁ କେମିତି ଛିନ୍ନ କରାଯିବ ବିକାଶ ନାଁରେ, ସେ ପ୍ରକ୍ରିୟା ଚାଲିଛି ବୋଲି ଆମେ ଆଜି ଆପଣଙ୍କ ଜରିଆରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ। ମୋର ଆହ୍ୱାନ ହେଉଛି ଯେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ। ଗତ ଦିନରେ ଯେଉଁଭଳି ଭାବରେ ବିନା ଗ୍ରାମ ସଭାରେ ଯେଉଁ ଖଣି ଲିଜ୍ ଦିଆଯାଉଛି, ତାକୁ ପ୍ରତ୍ୟାହାର କରାଯାଉ। ଯଥା ବଲଦା, କୁଟୁମାଳି, ସିଜିମାଳି, ମାଳିପର୍ବତ, ଏଗୁଡ଼ାକ ସବୁ ବେଆଇନ ଭାବରେ ଦିଆଯାଇଛି, ସିଏଜି ରିପୋର୍ଟ କହୁଛି। ତେଣୁ ତ ଗୋଟେ ବି ଯଦି ବେଆଇନ, ଆଉ ପାଞ୍ଚଟା ବି ବେଆଇନ। ଦ୍ୱିତୀୟ କଥା ହେଲା ଯେ ପ୍ରବାସୀ ଭାରତୀୟ ଉତ୍କର୍ଷ ଓଡ଼ିଶା ନାଁରେ ପ୍ରଧାନମନ୍ତ୍ରୀରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆହ୍ୱାନ କରୁଛନ୍ତି, ଏଠିକି ଆସ, ଖଣି ସମ୍ପଦ ଅଛି, ନେଇଯାଅ, ସେଇଟା ବିକାଶର ପ୍ରକ୍ରିୟା ନୁହଁ, ସେଇଟା ବିନାଶ। ହଜାର ହଜାର ପରିବାର ବେଘର ହେଇଯିବେ ଏବଂ ବିସ୍ଥାପିତ ହେଇଯିବେ, ଓଡ଼ିଶାର ସମ୍ପଦ ସରିଯିବ ଏବଂ ସେଗୁଡ଼ାକ ଓଡ଼ିଶାର ଜଳବାୟୁ ପରିବର୍ତ୍ତନକୁ ବି ବାଧା ଦେବ, ସୃଷ୍ଟି କରିବ ଜଳବାୟୁ ନ୍ୟାୟ ପାଇଁ। ତା ସହିତ ଆମର ଅନେକ ନଦୀ ଶୁଖିଯିବ ଏବଂ ଆମର କୃଷି ବି ବାଧାପ୍ରାପ୍ତ ହେବ। ତେଣୁ ସରକାର ଆଜି ପୁନର୍ବିଚାର କରନ୍ତୁ, ନୂଆ ଆଇନ, ଗୋଟେ ନୂଆ ପଲିସି କରନ୍ତୁ, ଯେଉଁଭଳି ଭାବେ ରଖିବା ଆମେ, କେତିକି ରଖିବା, କେତିକି ରଖିବା। ଏବଂ ବିରୋଧୀ ଦଳମାନେ ମଧ୍ୟ ସେଇଥିପାଇଁ ଆଗଭର ହେଇକରି ଇଏ ଡିବେଟ୍ କରନ୍ତୁ, ଚର୍ଚ୍ଚା କରନ୍ତୁ ସରକାରଙ୍କୁ ନେଇକରି, ସରକାର ସହିତ ଏବଂ ଲୋକଙ୍କ ସହିତ। ତୃତୀୟ, ଏପର୍ଯ୍ୟନ୍ତ ଦେଓମାଳି ଜଙ୍ଗଲ ବିଭାଗକୁ ଯାଇନାହିଁ, କାହିଁ ଗଲା ନାହିଁ? ତେଣୁ ଆମେ ଚାହୁଁଛୁ ଜଙ୍ଗଲ ବିଭାଗକୁ ଯାଉ ଏବଂ ଦେଓମାଳି ଭଳିଆ ସବୁ ପ୍ରାକୃତିକ ସମ୍ପଦ ସୁରକ୍ଷା କରିବା ପାଇଁ ନିଜେ ସରକାର ଏକ ପଲିସି ତିଆରି କରନ୍ତୁ ଏବଂ ଆଇନ କରନ୍ତୁ। ଏଇଟା ହେଉଛି ଆମ ଆଜି ଆହ୍ୱାନ। ହଁ, ଇଏ ତ ଖୋଡ଼ି ଏବେ ବାରମ୍ବାର ଲୋକ କୋଡ଼ିଙ୍ଗାମାଳିର ଆମର ଯେଉଁମାନେ ଜନସାଧାରଣ ଯେଉଁ ଖଣି ଖୋଳିବାର ଜଣେ ଭିକ୍ଟିମ୍ ହେଲେଣି, ସେମାନେ ଆସିକିରି କଲେକ୍ଟରଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଯେ ସେଠି କୌଣସି ଯେଉଁଭଳି ଭାବରେ ଖଣି ଖୋଳାଲାଣି, ପାଣି ଶୁଖିଗଲାଣି, ଲୋକଙ୍କର ଜମି ନଷ୍ଟ ହେଇଗଲାଣି, ତେଣୁ ଖଣି ବନ୍ଦ କର। ଏବଂ ଖଣିକୁ କୌଣସି ପରମିସନ୍ ନଥିଲେ ମଧ୍ୟ ଗୋଟେ କମ୍ପାନୀ, ଇଏ ମୈତ୍ରୀ କମ୍ପାନୀ ଟ୍ରାନ୍ସପୋର୍ଟ କରୁଥିଲା ବାହାରକୁ, ତାହେଲେ କାହା ପାଇଁ କରୁଥିଲା? ସେ ତ ଲୁଟ୍, ଦିନ ଦ୍ୱିପହରେ ଲୁଟ୍ ସେଇଟା। ତେଣୁ ତାର ଇନକ୍ୱାରି କାହିଁକି ନ ହେଉନି? ତାକୁ ଦଣ୍ଡ କାହିଁକି ମିଳୁନି? ଏ ଦାବି ମଧ୍ୟ ଆମେ ଆଜିର ଇଏ ଆପଣମାନଙ୍କୁ ଆହ୍ୱାନ କରୁଛୁ, ସରକାର ପାଇଁ ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଇନକ୍ୱାରି କରନ୍ତୁ।
ତେବେ ଖଣି ଖନନ ପୂର୍ବରୁ ଆଦିବାସୀ ଏବଂ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନାର ଆବଶ୍ୟକତା ରହିଛି ବୋଲି କହିବା ସହ ଖଣି ଖନନ ନାମରେ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟ୍ କରାନଯାଉ ବୋଲି ଦାବି କରିଛନ୍ତି।
ବୋଲି ଆଜି ଆମ ତମାମ ଜନସଂଗଠନକୁ ଆହ୍ୱାନ କରାହେଇଛି। ସଂଗ୍ରାମୀ ଆଦିବାସୀ ସାଥୀମାନଙ୍କୁ ମିଥ୍ୟା କେସରେ କମ୍ପାନୀ ଓ ସରକାର ଯେଉଁ ପ୍ରକାର ହଇରାଣ ହରକତ ଦିଆହେଇଛି, ତ